ଆମେରିକା ଯୁଦ୍ଧାସ୍ତ୍ର ତ ପଠାଉଛି ଇସ୍ରାଏଲକୁ, କିନ୍ତୁ ଫୋନ ଯୋଗେ ଜୋ ବାଇଡେନ ତାଗିଦ କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ କି ଅଯଥା କଥାରେ ନ ମୁଣ୍ଡ ପୁରାଯାଉ, ଅଯଥା କଥା ନ କହିବା ପାଇଁ ଜୋ ବାଇଡେନ ନେତାନ୍ୟାହୁଙ୍କୁ ତାଗିଦ କରିଛନ୍ତି। ଫୋନ ଯୋଗେ ଆଲୋଚନା କରିଛନ୍ତି। ଯୁଦ୍ଧ ସ୍ଥିତି ଉପରେ ଲଗାତାର ଆମେରିକା ନଜର ରଖିଛି, ଜୋ ବାଇଡେନ ନଜର ରଖିଛନ୍ତି, କିନ୍ତୁ ନେତାନ୍ୟାହୁଙ୍କୁ ତାଗିଦ କରିଥିବା ନେଇ ମଧ୍ୟ ଦେଖିବାକୁ ମିଳୁଛି କି ଅଯଥା କଥା ନ କୁହାଯାଉ, ତାକୁ ନେଇ ତାଗିଦ କରିଛନ୍ତି ଜୋ ବାଇଡେନ ନେତାନ୍ୟାହୁଙ୍କ ଉପରେ। ସେପଟେ କିନ୍ତୁ ଆମେରିକା ଲଗାତାର ତାର ସମର୍ଥନ ଇସ୍ରାଏଲକୁ ଦେଇ ଆସୁଛି, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛୁ କି ଆମେରିକା ଯୁଦ୍ଧ ଅସ୍ତ୍ରଶସ୍ତ୍ର, ଯୁଦ୍ଧର ସାମଗ୍ରୀ ଗୁଡ଼ିକ ମଧ୍ୟ ଇସ୍ରାଏଲକୁ ପଠାଇବା ଆରମ୍ଭ କରିସାରିଛି। ଲେବାନନର ରକେଟ ମାଡ଼, 50ରୁ ଅଧିକ ରକେଟ ମାଡ଼ ବିଭିନ୍ନ ସ୍ଥାନରେ, ଯେଉଁଠି ସାଧାରଣ ନାଗରିକଙ୍କର ମଧ୍ୟ ଆହତ ହୋଇଥିବା ନେଇ ସୂଚନା। ସେପଟେ ଇରାନ ମଧ୍ୟ ପ୍ରସ୍ତୁତି କରୁଛି ଆକ୍ରମଣ କରିବା ପାଇଁ, ଇସ୍ରାଏଲ ବି ପ୍ରସ୍ତୁତି ଆରମ୍ଭ କରିସାରିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମଧ୍ୟପ୍ରାଚ୍ୟର ଏ ଯୁଦ୍ଧ ସ୍ଥିତିକୁ ସାର୍ ଏବେ କେମିତି ଦେଖୁଛନ୍ତି? ଆଗାମୀ ସମୟରେ ଆମେ ଗୋଟେ ବଡ଼ ଯୁଦ୍ଧ ଦେଖିବାକୁ ଯାଉଛି କି ପୁରା ବିଶ୍ୱ?
ଅଲରେଡି ଆମେ ଯୁଦ୍ଧ ଭିତରେ ରହିଛୁ। ଆଉ ବଡ ଯୁଦ୍ଧ ମାନେ କହିଲେ କଣ, ବିଶ୍ୱଯୁଦ୍ଧ ତ ହବନି। We are already in the midst of a war, ଯୋଉଠି କି Lebanon has already started the war. Lebanon ମାନେ ହିଜବୁଲ୍ଲା ଫ୍ରମ୍ ଲେବାନନ, ସେମାନେ ଅଲରେଡି ୱାର ଷ୍ଟାର୍ଟ କରି ସାରିଲେଣି। ଆଣ୍ଡ ଇରାନ ଏଇଟା ହିଁ କହିଥିଲା, ଯୋଉଟା ମୁଁ ଆପଣଙ୍କ ଚ୍ୟାନେଲ ଆଗରୁ ବି କହିଛି ଯେ ଇରାନ ଯେହେତୁ ଇରାନିଆନ ସଏଲରେ ଇସମାଇଲ ହାନିଆଙ୍କର ମୃତ୍ୟୁ ହେଇଛି ଏବଂ ସେଥିରେ ଇସ୍ରାଏଲ ଡାଇରେକ୍ଟଲି ଇନଭଲ୍ଭ, ତେଣୁ ଇରାନ will take revenge. ସେପଟେ ଲେବାନନରେ ଷ୍ଟ୍ରାଇକ୍ କରି, ବେରୁଟରେ ଷ୍ଟ୍ରାଇକ୍ କରି ଇସ୍ରାଏଲ ଯୋଉ ଫୁଆଦ ସୁକୁର, ଯିଏକି କମାଣ୍ଡର ଥିଲେ ହିଜବୁଲ୍ଲାର ଟପ୍ କମାଣ୍ଡର, ତାଙ୍କୁ ଏଲିମିନେଟ କରିଛି। ତେଣୁ ହିଜବୁଲ୍ଲା ଏବଂ ଇରାନର ବର୍ତ୍ତମାନ ଗୋଟେ common objective to take revenge on Israel, and the reason is very palpable, that is the death of Ismail Haniyeh and Fuad Shukr. And କୋଉଭଳି ରିଟାଲିଏସନ ହବ ତାର ରୂପରେଖ ବି କାଲି ଇରାନ ସ୍ପଷ୍ଟ କରିଥିଲା ଯେ they will not directly fire rockets or missiles, ଯୋଉଭଳି ସେମାନେ କରିଥିଲେ ଏପ୍ରିଲ ମାସରେ। ସେମାନେ ଏଥରକ ଯୋଉ ଷ୍ଟ୍ରାଟେଜି ନେଇଛନ୍ତି ଯେ ତାଙ୍କର ଯୋଉ ପ୍ରକ୍ସି ଫୋର୍ସେସ୍ ଅଛନ୍ତି, ଯଥା Hamas, Hezbollah, Houthis and many other in Syria, ସେଇମାନଙ୍କୁ ଆକ୍ଟିଭେଟ କରି ଗୋଟେ ମଲ୍ଟିପ୍ରଙ୍ଗ ଆଟାକ୍ ଅନ୍ ଇସ୍ରାଏଲ, ଏଇଟା ହିଁ ତାଙ୍କର ଷ୍ଟ୍ରାଟେଜି ରହିବ।
କିନ୍ତୁ ସାର୍, ଶୁଣିବାକୁ ମିଳୁଛି କି ହୁଏତ ଇରାନ ସାମରିକ ଭିତ୍ତିଭୂମି ଉପରେ ଆକ୍ରମଣ କରିପାରେ ଇସ୍ରାଏଲର।
ୟେସ୍, ବର୍ତ୍ତମାନ ଇସ୍ରାଏଲ is totally ଭଲନରେବଲ, କାରଣ ହିଜବୁଲ୍ଲା ହାଜ ଅଲରେଡି ସେଡ୍ କି ଏଥରକ ତାଙ୍କର ଯୋଉ ଷ୍ଟ୍ରାଇକ୍ ହବ, ଇରାନ ବି କହିଛି ଯେ it expects Hezbollah to strike deep into Israel and not necessarily limited to military targets. So it is a total war. Israel-Palestine war is a total war. ତେଣୁ ସେଠି ସିଭିଲିଆନ ଆଣ୍ଡ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟର ଡିଫରେନ୍ସିଏସନଟା ବହୁତ କମ ଦେଖାଯାଏ। ତେଣୁ this war is going to be very catastrophic in terms of its human cost, civilian cost. But war is war. At times it is fought mindlessly. ବର୍ତ୍ତମାନ ଯୋଉ war, it is a mindless war. ଯୋଉଟା ଜୋ ବାଇଡେନ କହିବା ପାଇଁ ଚାହୁଁଛନ୍ତି ଇସ୍ରାଏଲକୁ that this entire war is unnecessary. Israelର only Israel adamant attitude, not allowing the Palestinians to form a state.
America sir ଯୁଦ୍ଧ ସାମଗ୍ରୀ ବି ତ ପହଞ୍ଚଉଛି, ଅସ୍ତ୍ରଶସ୍ତ୍ର ପହଞ୍ଚୁଛି ଇସ୍ରାଏଲରେ।
That is what, ସେଇ କଥା ହିଁ ଆମେ in academics ଆମେ ସବୁବେଳେ କହୁ, is America is ruled by the Israelis. ତେଣୁ the Israelis have two countries, one is Israel, one is United States. ନହେଲେ ଏଭଳି କେମିତି ହବ ଯୋଉଠିକି the president is denouncing Israel's actions, but as a state it is standing behind Israel and sending our army and arms and ammunition. So Israel controls United States. United States has no control over Israel. That is the predicament. ଯୋଉଥିପାଇଁ କି United Nations ବି ineffective. Israelର it is the entire war is the responsibility of Israel. କିନ୍ତୁ ଇସ୍ରାଏଲକୁ କିଏ ଅଟକେଇବ? ତେଣୁ when the international community cannot pacify Israel, obviously it will be up to a war between Israel and its adversaries, that is Iran and Palestine and all these forces. So all we are going to see is a protracted war, protracted conflict in the region.
କିନ୍ତୁ ସାର୍, ମଧ୍ୟପ୍ରାଚ୍ୟରେ ଅସ୍ଥିରତା, ଇଏ ଯୁଦ୍ଧ ପରିସ୍ଥିତି ପୁରା ବିଶ୍ୱକୁ କେମିତି ପ୍ରଭାବିତ କରିବାକୁ ଯାଉଛି? ଅନେକ କ୍ଷେତ୍ରରେ ଆମେ ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳ।
ମୁଁ ଗୋଟେ ଏକ୍ଜାମ୍ପଲ ଦେଲେ କ୍ଲିୟର ହବ।
In 1991-92 ଇଣ୍ଡିଆର ଯୋଉ ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍ ହେଇଥିଲା, ଯାହା ପାଇଁ ଆମକୁ ଟନ୍ସ ଅଫ ଗୋଲ୍ଡ ନେଇ ଲଣ୍ଡନ ବ୍ୟାଙ୍କରେ ବନ୍ଧା ରଖିବା ପାଇଁ ପଡିଥିଲା, ତାର ମୂଳ କାରଣ ଥିଲା ସେତେବେଳେ ଚାଲିଥିବା ଗଲ୍ଫ ୱାର ବା ଏଇ ମଧ୍ୟପ୍ରାଚ୍ୟ ଯାହାକୁ ଆପଣ କହୁଛନ୍ତି, ଯୋଉଟାକୁ ମୁଁ ୱେଷ୍ଟ ଏସିଆ ବା ପଶ୍ଚିମ ଏସିଆ କୁହେ। ସେଇ ପଶ୍ଚିମ ଏସିଆରେ ଯୋଉ ଗଲ୍ଫ ୱାର ଚାଲିଥିଲା, ସେଠୁ ଯୋଉ ଏନର୍ଜି କ୍ରାଇସିସ୍, ଯୋଉ ଅଏଲ କ୍ରାଇସିସ୍ ତିଆରି ହେଲା, ତା ଦେହରେ ଇଣ୍ଡିଆର ବାଲାନ୍ସ ଅଫ ପେମେଣ୍ଟ ଡିଫଲ୍ଟ ହେଇଗଲା। ତେଣୁ ଏଇ ରିଜିୟନଟା ଯଦି ଭୋଲାଟାଇଲ ରୁହେ, ଯଦି ଡିଷ୍ଟର୍ବ ରୁହେ, ପୃଥିବୀର ଇକୋନୋମି ଉପରେ କିଭଳି ପ୍ରଭାବ ପଡିବ, that you can very well understand. It has impacted the oil cost by 30%. ଯୋଉ ଅଏଲଟା ଆରବ ଅଏଲ ବା ୟୁରୋପିଆନ ଅଏଲ, ରଷିଆନ ଅଏଲ ଇଭେନ୍, ଯୋଉଟା କି ଟ୍ରାନଜିଟ କରୁଥିଲା through Red Sea, now they are coming via Horn of Africa. ମାନେ it is a double the trip. So 30% escalation already ହେଇସାରିଲାଣି oil prices ରେ। So more trouble in West Asia, more trouble for world economy.
ନିହାତି, କିନ୍ତୁ ଆପଣ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ବି ଦେଖିଥିଲେ, ବର୍ଷ ବର୍ଷ ଧରି ଚାଲିଲା, ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଲା। ସେ ସମୟରେ ଆମେରିକାର ଇନଭଲଭମେଣ୍ଟକୁ ଆପଣ ଦେଖିଲେ ଏବଂ ଏବେ ବି ଆମେରିକାର ଇନଭଲଭମେଣ୍ଟକୁ ଆପଣ ଦେଖୁଛନ୍ତି। ଯେତେବେଳେ ଗୋଟିଏ ପରେ ଗୋଟିଏ ଦେଶ ଏ ଯୁଦ୍ଧ ପରିସ୍ଥିତିରେ ଯୋଡ଼ି ହୁଅନ୍ତି, ଯୁଦ୍ଧ ବହୁତ ଅଧିକ ସମୟ ଧରି ଲିଙ୍ଗର କରେ କି ଅନେକ ଦେଶ ଗୁଡ଼ିକର ଇନଭଲଭମେଣ୍ଟ ଫଳରେ?
ଏଇ ଯୋଉ ୱାରଟା ଚାଲିଛି, this conflict basically is between Israel and Palestine surrounding around Jerusalem. ଏଇ କନଫ୍ଲିକ୍ଟଟା, let me tell you, ଏଟା 1095, 1099 ଟୁ ବି ପ୍ରିସାଇଜ, 1099 ମସିହା ପୋପ୍ ଅର୍ବାନ ସେକେଣ୍ଡ ଯେତେବେଳେ ପ୍ରଥମ କ୍ରୁସେଡ ଆରମ୍ଭ କରିଥିଲେ, ସେତେବେଳେ ଠାରୁ ଲାଗି ରହିଛି। ତେଣୁ ଇଏ କନଫ୍ଲିକ୍ଟ ଏବେକାର ନୁହେଁ। This is the probably world's longest enduring conflict. ଭାବି ନିଅନ୍ତୁ, 1099 ମସିହାରୁ ଆଜି ପର୍ଯ୍ୟନ୍ତ ଲାଗି ରହିଛି ଏ କନଫ୍ଲିକ୍ଟ। ତେଣୁ ଇଏ conflict is an unique conflict in itself. ଏଇଟା ଗୋଟେ ସିଭିଲାଇଜେସନାଲ କନଫ୍ଲିକ୍ଟ, ଏଠି ଗୋଟେ ସିଭିଲାଇଜେସନାଲ ଫଲ୍ଟ ଲାଇନ ରହିଛି। Western civilization is meeting the Islamic civilization. So this civilizational confrontation is as old as these both civilizations are. ତେଣୁ ଇଏ କନଫ୍ଲିକ୍ଟର ଏଣ୍ଡ ନାହିଁ। The only solution is political solution, is two state theory, ଯୋଉଟା କି Israel is adamantly blocking.
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଏ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ପରିସ୍ଥିତି ଏବେ ଉପୁଜିଛି, ସେ ଯୁଦ୍ଧ ପରିସ୍ଥିତି ପୁରା ବିଶ୍ୱକୁ ପ୍ରଭାବିତ ହେଲାଣି, ପ୍ରଭାବିତ କଲାଣି ଏବଂ ପୁରା ବିଶ୍ୱର ଅର୍ଥନୀତି ବି ପ୍ରଭାବିତ ହେବା ଅନେକ କ୍ଷେତ୍ରରେ ଆମେ ଯାହା ଆଲୋଚନା କରୁଥିଲୁ। କିନ୍ତୁ ଯେତେବେଳେ ଇସ୍ରାଏଲ ଉପରେ ରକେଟ ମାଡ଼ ଲେବାନନ ଆରମ୍ଭ କଲାଣି, ଇରାନ ପ୍ରସ୍ତୁତି କରିଛି, ସେ ସମୟରେ ଜୋ ବାଇଡେନ ଫୋନ କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ନେତାନ୍ୟାହୁଙ୍କ ସହିତ ଏବଂ କହୁଛନ୍ତି ଏ ଯୁଦ୍ଧ ଅନନେସେସରି ବା ଅଯଥା କଥାରେ ନ କହିବା ପାଇଁ, ମୁଣ୍ଡ ଖେଳାଇବା ପାଇଁ କହିଛନ୍ତି, ତାଗିଦ କରିଛନ୍ତି। ଏବଂ ଯୁଦ୍ଧ ପରିସ୍ଥିତିକୁ ନେଇକି ରାଜନାଥ ସିଂ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ବିଚାରପତି ଏବଂ ଅର୍ଥଶାସ୍ତ୍ରୀ। 25 ଜଣିଆ ଟିମ୍ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଆହୁରି ଆକ୍ରାମକ ହୋଇଛି। ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ନ ଯୋଗାଇବାକୁ ଅପିଲ କରିଛନ୍ତି ଅନେକ ପୂର୍ବତନ ବିଚାରପତି ଓ ଅର୍ଥଶାସ୍ତ୍ରୀ। ଏ ସମୟରେ 25 ଜଣିଆ ଟିମ୍ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି।